ସ୍ୱାମୀକୁ ସତ୍ୟ ଭାବି କଲା କଣ? ସମସ୍ତ ଆର୍ଯ୍ୟ ଅଳଙ୍କାର ଅଙ୍ଗରୁ କାଢି ସ୍ୱାମୀ ହସ୍ତରେ ଆଣି ସମର୍ପଣ କଲା। ପାଣି ଆଣି ଦେବା ଛଳନା କରି ତାପରେ କିଙ୍କର ଚାଲିଲା ନିଜ ଘର ମୁଖେ। ଅନ୍ତରେ ଜାଣିଲେ ପ୍ରଭୁ ଦେବ ନାରାୟଣ।
ପ୍ରଭୁ।
ଯାଅ, ସମସ୍ତ ତାକୁ ଦି ଲଦା ଦେଇ ସମସ୍ତ ଧରି ଆଣିବ।
ଭାଇ, ଚାଲିଯିବା ଭାଇ। ହଁ। ବାହାରିଲେ ବୀର ବେତାଳେ ପ୍ରଭୁଙ୍କର ଆଜ୍ଞା ମାନି, ବାହାରିଲେ
ବୀର ବେତାଳେ ପ୍ରଭୁଙ୍କର ଆଜ୍ଞା ମାନି, ବାହାରିଲେ ପ୍ରଭୁଙ୍କର ଆଜ୍ଞା ମାନି, ବାହାରିଲେ ପ୍ରଭୁଙ୍କର ଆଜ୍ଞା ମାନି।
ଭାଇ, ଏଇ ଦିଗକୁ ସେ ଯାଇଛି। ହଁ। ନା ଭାଇ, ଏଇ ଦିଗକୁ ସେ ଯାଇଛି, ଏଇ ଦିଗକୁ।
ଏଇ ତ ସୁବର୍ଣ୍ଣ ସୁଯୋଗ। ବାପର ବାକ୍ୟ ମୁଁ ଅକ୍ଷର ଅକ୍ଷରେ ପାଳନ କରି ଆଜି ମୁଁ ଏଇ ମଧ୍ୟ ଜଙ୍ଗଲ ଭିତରେ ଅମୂଲ୍ୟାକୁ ମୁଁ ଛାଡ଼ି ଯାଉଛି। ହେଲେ ଘରକୁ ଗଲେ ବାପାକୁ କହିବି, ବାପାକୁ କହିଲେ
ଶୀଘ୍ର ଆଣ।
ବାପା ମୋ ପାଇଁ ଗୋଟିଏ ସୁନ୍ଦର ଝିଅ ବାହା କରିଦେବେ। ବାପା ପାଖକୁ ଯାଏ।
ହଁ, ହେଲା, ଛାଡ଼ ଛାଡ଼। ପ୍ରଭୁ, ଭାଇ, ନିଅନ୍ତୁ ପ୍ରଭୁ।
ଆଣିଲ, ଯାହା ହେଉ। କିରେ, ଗୃହରେ ସେ ବୁଢୀ ବୁଢା ଦିଟା ଥିବେ, ଗୁଡ଼ିଆ ବୁଢ଼ିଆଣୀ, ସବୁ ତକ ସୁନା ରୂପା ଆଣି ଆସିବ। ଯାଅ, ତାଙ୍କର ମସ୍ତକକୁ ଭାଙ୍ଗିଯିବ।
ଏ ଭାଇ, ଚାଲ ଭାଇ, ଯିବା।
ସେ ଗୁଡ଼ିଆ ବୈଦ୍ୟ ସମସ୍ତ ପାଇଁ ଖଟରୁ ଆଣି ଆସିବ, ଯାଅ।
ଖଟ ମଶା ଦଶରା ସବୁ ନେଇଯିବ।
ଟୋଡ଼ୋ କାଜେ ଟୋଡ଼ୋ ଟୋଡ଼ୋ ସେଟା ମୋର ଦୋକାନ କାହିଁକି
ହଁ, ଆଣିଲ। ଯାହା ହେଉ, ତୁମେ ଆଜି ଭଗବାନଙ୍କର ଭକ୍ତ, ସତ୍ୟର ପଥକୁ ଆଜି ଆବରି ସତ୍ୟ ଲୋକ ଯିଏକି ସତ୍ୟ ପଥେ ଚାଲୁଥିବ, ଆଚ୍ଛା, ସେଇପରି ଚଳିବ।
ଘରେ ଶୋଇଥିଲା ଖଟୁଳାକେ କେନ୍ତା
ଖଟୁଳାକେ ପଲେଇ
ଦେଖ ତ କେନ୍ତା ହେଇଥାନ୍ତା ହେଲା ରେ? ସପନ ସୁପନା ଭେଟୁଥିଲି ଭାଇ।
ଏ ନା ଗୋ ବୁଢ଼ା।
ଓ।
ତୁମେ ଏନକା ସପନ ଥି ଚାଲି ଚାଲି ଆଇଛ କି ତମକୁ କିଏ ଆନି କରି ଇନ?
ହେ କଥାକେ କହୁଛେ, ତୁଇ ତ ଥିଲୁ ଗା।
ଯେ ବୁଢ଼ା।
ଏ ବୁଢ଼ୀ, ଏ ବୁଢ଼ୀ, ଏ ବୁଢ଼ୀ।
ଦେଖ ତ, ମୋରଟା ଦେଖ ତ, କେତେ ଫାଟି ଯାଇଛେ ଯେ।
ଏ ବୁଆ, ତତେ ତ ତୁଇ ପାଟ ଶାଢ଼ୀ ପିନ୍ଧିଥିଲୁ କାଇଁ ରେ?
ହଁ ତ, ଆଉ ତୁମର ସେ ସୁନାର ଆଣି ଦଉଛେ।
ଛୁଆ
ଏ ବୁଢ଼ା, ଧର ବାଡ଼ି।
ଏ ବୁଢ଼ୀ ଲାଗୁଛି ବାପା ଏମିତି କାଞ୍ଚୁ ବୋଲେ।
ଓ। ଗୋଟେ କଥା ଶୁଣ ତ, ନି ରିସା ନା ହେବ।
କାଁ ହେଇଛେ?
ସେ ମୋର ଅମୂଲ୍ୟା ସାନ ବହକେ ଖେଦଲା।
ଫେର ଅମୂଲ୍ୟାର କଥା କହିଲୁ ପାଲେ। ତତେ ତ ମୁଇଁ ପ୍ରାୟ ଜାଣ କହୁଛି, ଅମୂଲ୍ୟାର କଥା କାହିଁ କହିଯିବୁ ତୁଇ?
ଆଉ ସତୀ ନାରୀ ସତୀ ଅତ୍ୟାଚାର କରେ ଲକ୍ଷ୍ମୀ ହୋଇଯାଏ ଦୂର। ନାରୀ ଅଟଇ ନାଥ ଏ ମୋର।
ଏଇ ତ ଘରକୁ ଆସିଲି, ବାପା କୁଆଡ଼େ ଗଲେ? ବାପା, ଏ ବାପା!
କିଏ ରେ?
ଏ ମାଗୋ, ଏ ମାଗୋ, ହାଗୋ।
ଏ ବାପା କର।
ବାପା,
ହଁ, ଏ ବେଟା ଆଇଲୁ?
ବାପା, ଭାରି ଦୁଃଖର କଥା ବାପା।
ଓ ବେଟା, କାଁଟା ହେଲା ରେ ବା? ସୁନାର ରୂପା ସବୁ ଦେଖି ଆଲୁ କାଜେ?
ଅମୂଲ୍ୟାକୁ ଛାଡ଼ି ଆସିଲି ବାପା।
ଛାଡ଼ି ଆଲୁ?
ହଁ ବାପା।
ଏକ ନମ୍ବର, ଏକ ନମ୍ବର।
ହେଲେ ସବୁ ସୁନା ଗହଣା ଆଣୁଥିଲା ବେଳେ ଜଙ୍ଗଲ ମଧ୍ୟରେ ଚୋରମାନେ ମୋ ଠାରୁ ନେଇଗଲେ ବାପା।
ହଁ। ହଁ। କାଁ କହିଲୁ?
ଚୋରମାନେ ସବୁ ନେଇଗଲେ ବାପା। ଏଇ ଦେଖ, ମତେ କେତେ ମାଡ଼ ମାରିଛନ୍ତି।
ଶଲା ନମ୍ବର ଚୋର ହେଲା। ତୁଇ ଲଡ଼କି ଝୁଠା ବାହାରଲୁ ବୋଲେ ମୁଇଁ ନା ତୋତେ ଲୋକ ପିଲା ତିଆର ବହୁତ ମୁଇଁ। ସୁନା ରୂପା ଜଲ୍ଦି ଆ, ସୁନା ରୂପା କେ ଜଲ୍ଦି ଦେ, ସକାଳ ପହଲେ ବିହା କରମି।
କହିଲି ପରା, ମୋ କଥାକୁ ବିଶ୍ୱାସ କରୁନ କାହିଁକି?
ସୁନା ରୂପା ନେଇକି ଆବିରେ। ସୁନା ରୂପା ନା ଲେଖିଲେ କାଁ ବନାକେ ବିହା କରମି?
କୋଉଠୁ ଆଣିବି ବାପା? ଚୋରମାନେ ସବୁ ନେଇଗଲେ ବାପା।
ଯା ଶଲା, ଇ ବେହେରା ଗୁଡ଼ା ଢାବାନ ସେ ପିଇକି ଆଉ ଚିହ୍ନେ।
ନାଇଁ ବାପା, ମୋ କଥାକୁ ବିଶ୍ୱାସ କର ବାପା।
ତୋତେ ଚିହ୍ନି ନ, ତୁଇ ଯେତ୍କି ଜଲ୍ଦି ପାରୁଛୁ ପଲା, ନହେଲେ ତ ବୁଧନା ଫଟେଇ ନେମି ଆଜି।
ନାଇଁ ବାପା।
ଗଲା ଶଲା, ସୁନା ରୂପା ଯତ କମେଇକି ଆଇବୁ ତ ମତେ
ହେଲା କହବ ନା କହିଲେ ଚଲେ ନେଇ।
ତତେ ହେତ୍କି ବୋଲେ ଭାଇ ନା କହିଲି ରେ।
ଫକୀର ବାବା କେ ନା ଖେତୁ আর ଅମୂଲ୍ୟା କେ ନା ଖେତୁ ଘରସା ବୁଢ଼ା।
ଏଇଭଳି ଆଜି ଅମୂଲ୍ୟ ଗଲା ଗିରସ୍ତ ଲାଗି ହଉଛି କଲହ। ମା ମାନେ ଅମୂଲ୍ୟ ସୁନ୍ଦରୀ ତା ସ୍ୱାମୀକୁ ସତ୍ୟ ଭାବି ଆଜି ଅରଣ୍ୟରେ ଅପେକ୍ଷା କରିଛି। ମୋ ସ୍ୱାମୀ ଦେବତା ଆସିବେ, ପାଣି ଆଣିଦେଲେ ମୁଁ ଆଜି ପିଇବି, ଏହା ଅପେକ୍ଷା କରୁଛି। କାଳେ ଜଙ୍ଗଲରେ ମୋ ସ୍ୱାମୀ ଆଜି ନ ପାରି ମୁଁ ବିରକ୍ତ ହେଇଯାଉଛି।
ଆଚ୍ଛା ଆଚ୍ଛା।
ଯେତେବେଳେ ମଣିଷ ଶେଷ ଉପାୟ ସାରିଯାଏ, ହେଲେ ଭଗବାନଙ୍କୁ ସେ ଆଶା ଭରସା କରି ଦୁଃଖରେ ଚିନ୍ତା କରେ।
ହଁ।
ହେଲେ ଭଗବାନଙ୍କୁ ଚିନ୍ତା କରୁଛି।
ଆଚ୍ଛା ଆଚ୍ଛା।
ସବୁ କାଢ଼ି ନେଇ କଙ୍ଗାଳ ସଜେଇ ଚରଣେ ସ୍ଥାନ ଦିଅ। ମତେ ଆପଣାର କରିନିଅ, ମତେ ଆପଣାର କରିନିଅ।
ସବୁ କାଢ଼ି ନେଇ କାଙ୍ଗାଳ ସଜେଇ, ସବୁ କାଢ଼ି ନେଇ କାଙ୍ଗାଳ ସଜେଇ, ଶ୍ରୀଚରଣେ ସ୍ଥାନ ଦିଅ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ।
ସତେ ପ୍ରଭୁ, କୁଆଡ଼େ ଅଛ?
ପ୍ରଭୁ ଦେବ ନାରାୟଣ,
ଦେବ ନାରାୟଣ ଭୋଲା ଦେବ ନାରାୟଣ,
ବ୍ରାହ୍ମଣ ବେଶରେ ପ୍ରଭୁ ଦେଲେ ଯେ
ଦର୍ଶନ ଦେଲେ ଯେ ଦର୍ଶନ ଭୋଲା ଦେଲେ ଯେ ଦର୍ଶନ,
କାହିଁକି ମା ତୁଇ ଅରଣ୍ୟରେ ଜାଣ,
ଅରଣ୍ୟରେ ଜାଣ ଭୋଲା ଅରଣ୍ୟରେ ଜାଣ,
ସାହି ସାହି କାନ୍ଦୁଅଛୁ ରାମାରତନ।
ରାମ ରତନ ଭୋଲା ରାମ ରତନ।
ଏଣୁ ଭଗବାନଙ୍କୁ ଯେତେବେଳେ କି ଆଜ୍ଞା ଚିନ୍ତା କଲା ଅନ୍ତର ସହିତ, କବି କହନ୍ତି, ମାରେ ମଣିଷ ରଖେ କିଏ ଆଉ ରଖେ ମଣିଷ ମାରେ କିଏ?
ମାରେ କିଏ?
ଯେ ଭଗବାନଙ୍କୁ ଆଜ୍ଞା ସାହା ଭରସା ବୋଲି ଭାବେ, ସେ ଯଦି ଭଗବାନଙ୍କର ଆଶ୍ରା ଲୋକ ଆଜ୍ଞା, 14 ବ୍ରହ୍ମାଣ୍ଡରେ ମଧ୍ୟ ତାର କୌଣସି କ୍ଷତି ହେଇପାରିବ ନାହିଁ।
ହଁ। ଆଚ୍ଛା ଆଚ୍ଛା।
ଆଉ ଯେ ଭଗବାନଙ୍କୁ ହିଁ ତାକୁ ଆଜ୍ଞା କେହି ମଧ୍ୟ ସ୍ନେହ ଶ୍ରଦ୍ଧା କରିପାରିବେ ନାହିଁ।
ନାହିଁ।
ଆରେ ମା, ତୁ ଯେଉଁ ବ୍ରାହ୍ମଣକୁ ଆଜି ମିଠାଇ ଜିଲିପି ଖୁଆଇଥିଲୁ ରେ ମା, ସେ ବ୍ରାହ୍ମଣ କେବେ ହେଲେ ତୋ ଦୁଃଖ ସହ କରିପାରିବନି।
ସତେ ପ୍ରଭୁ। ହଁ। ସତେ ପ୍ରଭୁ, ମୋ ଦୁଃଖକୁ ନିଶ୍ଚୟ ଶୁଣିଥିବ ପ୍ରଭୁ।
ତୁ ଆଉ ତୁ ଶାଶୁ ଘରକୁ ଯିବୁନି ରେ ମା ଏବେ। ତୋ ଆଜି ଯେଉଁ ଶ୍ୱଶୁର ଅଛି ଗୁଡ଼ିଆ ଶଙ୍କର, ସେ ନାରାୟଣକୁ ଅପମାନ କରେ।
ହଁ।
ଆଚ୍ଛା ଆଚ୍ଛା।
ସତେ।
ତୁ ଏଇଠାରେ ରହରେ ମା, ତୋ ପାଇଁ ଗୋଟେ ସୁନ୍ଦର ଗୃହ ନିର୍ମାଣ କରିଦେଉଛି।
ସତେ ଅରଣ୍ୟରେ।
ହଁ ହଁ।
ଆଉ ସେଇଥିରେ ବ୍ୟାଘ୍ର ଥିବେ, ଜଗୁଆଳି ରହିବେ।
ସତେ ପ୍ରଭୁ।
ଯେତେବେଳେ ଗୁଡ଼ିଆ ଶଙ୍କର ଆସିବ ତାକୁ ସତ୍ୟ କରେଇବି।
ହଁ।
କହି ନା
ଏ ବୁଢ଼ୀ, ଦେଖ ଟଙ୍କା।
କାଁ ହେଲା ବୁଢା?
ଏତେ ଧନ ସମ୍ପତ୍ତି ଥିଲା, କେହିଁ କେହିଁ ଗଲା ଯେ।
ଦେଖ ତ, ଆମେ ଖାଇ ପିଇକିରି ଗାଁ ଯାକି ନଉଥିଲେ ଯେ ନା ସରୁଥାଇ ବୁଢା। ତୁମର ଦେଖେ ସବୁ ସରିଗଲା ରେ ବୁଢା।
କେନ୍ତା କର୍ମା ରେ ବୁଢ଼ୀ?
ଏ ଅମୂଲ୍ୟା କେ ନା ଖେତ କିଏ
ଏ ଅମୂଲ୍ୟା କଥା କହିଲୁ ତୁଇ?
ଏ ମା ରେ, ଏ ମା, ବାଡ଼ି ନା ଉଠାବ, ବାଡ଼ି ନା ଉଠାବ, ଥଣ୍ଡା ହେଇଯାଇଛି।
ଅମୂଲ୍ୟା କଥା ନା କହିବୁ, ଜାଣିଛୁ କି?
ଏ ମା, ଏ ବୁଢା, ଦେଖ ତ, ମୋର ପେଟର ସବୁ କିଡନୀ ମରିଗଲେ ନ।
ତୋର ପେଟର କିଡନୀ ମରିଗଲେ ରେ କାଁ କରବୁ? ମୋର ପେଟେ ଛୁଛୁ କିନ୍ଦରୁଛନ୍ ଯେ।
ଏ ମା, ତୁମର ତ ଚୁଚୁ କିନ୍ଦରୁ ତେଲ ହେଲେ ପବନ ହେଲେ ତ ପାସ୍ ହଉଥିବା।
ଏ ଦେଖ ଟଙ୍କା ବୁଢ଼ୀ, କେନ୍ତା କର୍ମା ଟିକେ ଦେଖା।
ଏ ମା, ଏ ବୁଢା, ଯତ ହେ ଲଖନପୁର ବସ୍ତି ଭିତରୁ କିଛି କା ମାଗି ହେଲେ ଆନବ ଚ।
ଏ ବୁଢ଼ୀ, ବୁଢ଼ୀ ରେ, ମତେ ଲୁଲା ଡଣ୍ଡା କେ ସଟ୍ ଯାଉଛେ ମାଗି ଯାଚି।
ଓ ଓ। ଏ ବୁଢା, ଜନ ମୋର ଚ।
ଯାଉଛେ ଦିନିଲା ଭତ୍ତା ନରା ହେଲେ କି କାଁ କରବୁ?